ଶେଷ ହେଉଛି ପେଟ୍ରୋଲ୍-ଡିଜେଲ୍। ଭାରତ ପାଖରେ ୯ ଦିନର ପେଟ୍ରୋଲ୍ ବାକି। ତେଲ ସଙ୍କଟ ସତ ନା ଗୁଜବ? ଜାଣନ୍ତୁ ଭାଇରାଲ ଭିଡିଓର ସତ୍ୟତା। ସୋସିଆଲ ମିଡିଆରେ ଅନେକ ସମୟରେ ଗୁଜବ ଭାଇରାଲ ହୋଇଥାଏ, ଯାହା ଜନସାଧାରଣଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରେ। ଏବେ କିଛି ଦିନ ହେଲା ଡିଜିଟାଲ ପ୍ଲାଟଫର୍ମ, ବିଶେଷ କରି ୟୁଟ୍ୟୁବରେ ଏଭଳି ଏକ ଚାଞ୍ଚଲ୍ୟକର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦାବି କରାଯାଇଛି ଯେ ଭାରତରେ ମାତ୍ର ୯.୫ ଦିନ ପାଇଁ ପେଟ୍ରୋଲ ଏବଂ ଡିଜେଲ ମହଜୁଦ ଅଛି। ଏହି ଭିଡିଓର ଥମ୍ବନେଲରେ ଜଣେ ୟୁଟ୍ୟୁବରଙ୍କ ଚିନ୍ତିତ ଚେହେରା ସହ ହରମୁଜ ପ୍ରଣାଳୀ ବନ୍ଦ ଥିବା ଭଳି ଚିତ୍ର ପ୍ରଦର୍ଶନ କରାଯାଇ ଲୋକଙ୍କୁ ଆତଙ୍କିତ କରାଯାଉଛି। ତେବେ ଏହି ସମ୍ବେଦନଶୀଳ ଭିଡିଓ ଉପରେ ସରକାରୀ ସଂସ୍ଥା ପିଆଇବି ଫ୍ୟାକ୍ଟ ଚେକ୍ ଏହାର ସତ୍ୟାସତ୍ୟ ସାମ୍ନାକୁ ଆଣିଛି। ପ୍ରକୃତରେ ଏହି ଖବର ପଛରେ କେତେ ସତ୍ୟାସତ୍ୟ ରହିଛି, ଆସନ୍ତୁ ଜାଣିବା।